ନମସ୍କାର ଦର୍ଶକ ବନ୍ଧୁ, ତିଆରି କିଚେନରେ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି ଗାଁ ଷ୍ଟାଇଲରେ ଜହ୍ନି ଆଳୁ ବାଇଗଣ ତରକାରୀ। ରେସିପିକୁ ପ୍ରେସର କୁକରରେ କରିଛି, କେମିତି ଆପଣମାନେ ବହୁତ ଜଲ୍ଦି ଏଇ ତରକାରୀ କରିପାରିବେ। ଏଇ ରେସିପିର ଇନଗ୍ରିଡିଏଣ୍ଟସ୍ ମୁଁ ଦେଇନାହିଁ, ଆପଣମାନେ ପୁରା ଭିଡ଼ିଓ ଦେଖିଲେ ଇନଗ୍ରିଡିଏଣ୍ଟସ୍ କ'ଣ ୟୁଜ୍ ହେଇଛି ଜାଣିପାରିବେ। ଚାଲନ୍ତୁ ପ୍ରଥମ ଷ୍ଟେପ୍ ଦେଖିନେବା। ଗୋଟେ ବ୍ଲେଣ୍ଡିଂ ଜାର୍ ନେବା। ଏଠି 8ରୁ 10 ପାଖୁଡ଼ା ମୁଁ ରସୁଣ ନେଇଛି। ଲଙ୍କା ଆପଣ କେତେ ରାଗ ଖାଇବେ ସେଇ ହିସାବରେ ନେବେ। ଗୋଟେ ଚାମଚ ଜିରା ନେଇଛି। ଏହାକୁ ଆମେ ବ୍ଲେଣ୍ଡିଂ ଜାର୍ରେ ପକେଇ ନେବା। ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇ ଏହାକୁ ଆମେ ଫାଇନ୍ ପେଷ୍ଟ ବନେଇ ନେବା। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଦେଖିବା। ଗ୍ୟାସ୍ ଉପରେ ପ୍ରେସର କୁକର ରଖିବା। ଗରମ ହେବା ମାତ୍ରେ ଆମେ ଟିକେ ସୋରିଷ ତେଲ ପକେଇ ନେବା। ତେଲ ଆମର ଦେଖନ୍ତୁ ଗରମ ହେଇ ଆସିଲାଣି, ସେଥିରେ ଆମେ ପଞ୍ଚ ଫୁଟଣ ଟିକେ ଦେଇଦେବା। ଏଠି ଗୋଟେ ପିଆଜକୁ ପତଳା କରି କାଟି ନେଇଛି, ତାକୁ ପକେଇ ନେବା। ପିଆଜଟାକୁ ଆମେ ଗୋଲ୍ଡେନ ଫ୍ରାଏ କରିବା। ଆମର ଭଲ ଭାବରେ ଫ୍ରାଏ ହେଇଗଲାଣି, ଗୋଲ୍ଡେନ କଲର ଆସିଗଲାଣି। ଏବେ ଆମେ ଯୋଉ ମସଲାଟା କରିଥିଲେ ତାକୁ ପକେଇ ନେବା। ଟିକେ ପାଣି ଦେଇଦେବା। ହଳଦୀ ଗୁଣ୍ଡ ଗୋଟେ ଚାମଚ ପକେଇ ନେବା। ଲୁଣ ଏଇଠି ଆମେ ସ୍ୱାଦ ଅନୁସାରେ ଦେଇଦେବା। ଏହାକୁ ଆମେ ଟିକେ ଗୋଳେଇ ନେବା ଏହିପରି ଭାବରେ। 4 ମିନିଟ୍ ଖଣ୍ଡେ ଏହିପରି ଭାବରେ ଖୋଲା ରଖି ଆମେ ଟିକେ କଷିବା। ଦେଖନ୍ତୁ ପାଣି ଆମର ଟିକେ ମରିଗଲାଣି, ସେଥିରେ ଗୋଟେ ଟମାଟୋକୁ କାଟିଥିଲି ପକେଇ ନେବା। ମସଲାଟାକୁ ଟମାଟୋ ଟିକେ କଷି ନେବା। ଦେଖନ୍ତୁ ତେଲ ବାହାରି ଆସିଲାଣି, ମାନେ ମସଲା ଆମର ହେଇ ଆସିଲାଣି। ଏବେ ଦେଖନ୍ତୁ ଆମେ ଏଠି ପରିବା ୟୁଜ୍ କରୁଛନ୍ତି ଆଳୁ। ଆଳୁକୁ ମୁଁ ଏହିପରି ଭାବରେ କାଟି ନେଇଛି ଚୋପା ଛଡ଼େଇ। ଦେଖନ୍ତୁ ବାଇଗଣକୁ ମଧ୍ୟ ମୁଁ ଚୋପା ଛଡ଼େଇ ନେଇଯାଇଛି, ଏହିପରି ଭାବରେ କାଟି ନେଇଛି। ଜହ୍ନିକୁ ମଧ୍ୟ ଚୋପା ଛଡ଼େଇ ଏହିପରି ଭାବରେ ବଡ଼ ସାଇଜ୍ କରି କାଟି ନେଇଛି। ଆପଣଙ୍କ ହିସାବରେ ଆପଣ କାଟି ପାରିବେ ପରିବା। ସବୁ ପରିବା ପ୍ରେସର କୁକରରେ ଦେଇଦେବା। ଏହାକୁ ଟିକେ ଆମେ ଗୋଳେଇ ନେବା ଏହିପରି ଭାବରେ। କଭର ଦେଇ 2ରୁ 3 ମିନିଟ୍ ଛାଡ଼ିଦେବା। 2ରୁ 3 ମିନିଟ୍ ପରେ କାଢ଼ି ଟିକେ ଗୋଳେଇ ନେବା। ଯେହେତୁ ଜହ୍ନି ଦିଆହେଇଛି ପାଣିଟା ଆମର ବାହାରିବ, ସେଇ ହିସାବରେ ଆମେ ଘୋଡ଼େଇକି କଭର କରିକି ଗୋଳେଇ ଚାଲିବା। ଦେଖନ୍ତୁ ପାଣି ଟିକେ ବାହାରୁଛି। ଏହିପରି ଭାବରେ ଆମେ କଷିବା ଟିକେ ହାଇ ଫ୍ଲେମ୍ କରିକି। ଏବେ ଆମେ ପାଣି ଦେଇଦେବା। ପାଣି ଏଠି ଆମେ ଅଳ୍ପ ଦେବା, ଯେହେତୁ ଆମେ ପ୍ରେସର କୁକରରେ ୟୁଜ୍ କରୁଛନ୍ତି। ଏବେ ପ୍ରେସର କୁକରରେ ଲିଡ୍ ଦେଇକି ଗୋଟେ ହୁଇସିଲ୍ ଦେବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଗୋଟେ ହୁଇସିଲ୍ ଷ୍ଟାର୍ଟ ହେଇଗଲାଣି। ଏହାକୁ ଆମେ ଥଣ୍ଡା କରିବା ପାଇଁ ରଖିନେବା। ପ୍ରେସର କୁକରଟି ଥଣ୍ଡା ହେଇଗଲାଣି, ଏବେ କାଢ଼ି ନେବା। ଦେଖନ୍ତୁ ତରକାରୀ କେତେ ସୁନ୍ଦର ଦେଖାଯାଉଛି। ଟିକେ ଗୋଳେଇ ନେବା। ଏଇଠି ଆମେ ଧଣିଆ ପତ୍ର ଟିକେ ପକେଇ ନେବା। ଆମର ଜହ୍ନି ଆଳୁ ବାଇଗଣ ତରକାରୀ ତ ହେଇଗଲା। ଦେଖନ୍ତୁ ମ୍ୟାକ୍ସିମମ୍ ଆପଣଙ୍କୁ 10 ମିନିଟ୍ ଲାଗିବ ଏଇ ତରକାରୀ କରିବା ପାଇଁ। ଆଶା କରୁଛି ଆଜିର ମୋର ଏ ଗାଁ ଷ୍ଟାଇଲ ଆଳୁ ଜହ୍ନି ବାଇଗଣ ତରକାରୀ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆପଣମାନେ ଯଦି ଆଜି ମୋ ଚ୍ୟାନେଲକୁ କିଏ ନୂଆ କରି ଆସିଛନ୍ତି, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କେତେବେଳେ ମୁଁ ନୂଆ ଭିଡ଼ିଓ ଅପଡ଼େଟ୍ କରିବି ଆପଣମାନେ ଜାଣିପାରିବେ। ଏହି ରେସିପିର ଲିଙ୍କକୁ ଆପଣମାନେ ବହୁତ ବହୁତ ସେୟାର କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। ଏ ରେସିପିଟି କେମିତି ଲାଗିଲା ମୋତେ ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ। Thanks for watching. Happy cooking.